ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତରେ ନିର୍ମିତ ଫାଷ୍ଟ ପେଟ୍ରୋଲ ଭେସେଲ ପିଏସ୍ ଲେସପ୍‌ୱାରକୁ ସେଶେଲ୍ସକୁ ହସ୍ତାନ୍ତର କରିଛନ୍ତି। ଏହା ମାଧ୍ୟମରେ ସେ ଭାରତ ମହାସାଗର କ୍ଷେତ୍ରରେ ଏହି ଦ୍ୱୀପ ଗଣରାଜ୍ୟର ସାମୁଦ୍ରିକ ସୁରକ୍ଷା ସୁଦୃଢ଼ ହେବ। ଦ୍ୱିପାକ୍ଷିକ ସହଯୋଗକୁ ଅଧିକ ଗଭୀର କରିବା ପାଇଁ ଭାରତର ପ୍ରତିବଦ୍ଧତାକୁ ପୁନର୍ବାର ଦୋହରାଇଛନ୍ତି ପିଏମ୍ ମୋଦି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଏହି ଦ୍ୱୀପ ଗଣରାଜ୍ୟକୁ ପ୍ରଥମ ଦିନର ସରକାରୀ ରାଷ୍ଟ୍ରୀୟ ଗସ୍ତ ଅବସରରେ ଭିକ୍ଟୋରିଆ ସ୍ଥିତ ସେଶେଲ୍ସ କୋଷ୍ଟଗାର୍ଡ ବେସରେ ଆୟୋଜିତ ଏକ ଉଚ୍ଚସ୍ତରୀୟ ହସ୍ତାନ୍ତର ସମାରୋହରେ ଏହି ଜାହାଜକୁ ସେଶେଲ୍ସର ରାଷ୍ଟ୍ରପତି ପ୍ୟାଟ୍ରିକ୍ ହର୍ମିନଙ୍କୁ ପ୍ରଦାନ କରାଯାଇଛି। ତେବେ ଗୋଆ ସିପୟାର୍ଡ ଲିମିଟେଡ୍ ଦ୍ୱାରା ନିର୍ମିତ ଏହି ବିଶେଷ ସନ୍ତରଣକାରୀ ଜାହାଜ ସେଶେଲ୍ସର ସାମୁଦ୍ରିକ ନଜର ରଖିବା ଏବଂ ଏକ୍ସକ୍ଲୁସିଭ୍ ଇକୋନୋମିକ୍ ଜୋନ୍ ପାଟ୍ରୋଲିଂ କ୍ଷମତାକୁ ଯଥେଷ୍ଟ ବୃଦ୍ଧି କରିବ। ତେବେ ପେଟ୍ରୋଲ ଜାହାଜ ବ୍ୟତୀତ ପ୍ରଧାନମନ୍ତ୍ରୀ ମୋଦି ସେଶେଲ୍ସକୁ 6ଟି ଆମ୍ବୁଲାନ୍ସ, 10ଟି ୟୁଟିଲିଟି ଗାଡ଼ି ଏବଂ 5ଟି ଲେଜର ରେଡିଆଲ ବୋଟ୍ ମଧ୍ୟ ହସ୍ତାନ୍ତର କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତରେ ନିର୍ମିତ ଫାଷ୍ଟ ପେଟ୍ରୋଲ ଭେସେଲ ପିଏସ୍ ଲେସପ୍‌ୱାରକୁ ସେଶେଲ୍ସକୁ ହସ୍ତାନ୍ତର କରିଛନ୍ତି। ଏହା ମାଧ୍ୟମରେ ସେ ଭାରତ ମହାସାଗର କ୍ଷେତ୍ରରେ ଏହି ଦ୍ୱୀପ ଗଣରାଜ୍ୟର ସାମୁଦ୍ରିକ ସୁରକ୍ଷା ସୁଦୃଢ଼ ହେବ। ଦ୍ୱିପାକ୍ଷିକ ସହଯୋଗକୁ ଅଧିକ ଗଭୀର କରିବା ପାଇଁ ଭାରତର ପ୍ରତିବଦ୍ଧତାକୁ ପୁନର୍ବାର ଦୋହରାଇଛନ୍ତି ପିଏମ୍ ମୋଦି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଏହି ଦ୍ୱୀପ ଗଣରାଜ୍ୟକୁ ପ୍ରଥମ ଦିନର ସରକାରୀ ରାଷ୍ଟ୍ରୀୟ ଗସ୍ତ ଅବସରରେ ଭିକ୍ଟୋରିଆ ସ୍ଥିତ ସେଶେଲ୍ସ କୋଷ୍ଟଗାର୍ଡ ବେସରେ ଆୟୋଜିତ ଏକ ଉଚ୍ଚସ୍ତରୀୟ ହସ୍ତାନ୍ତର ସମାରୋହରେ ଏହି ଜାହାଜକୁ ସେଶେଲ୍ସର ରାଷ୍ଟ୍ରପତି ପ୍ୟାଟ୍ରିକ୍ ହର୍ମିନଙ୍କୁ ପ୍ରଦାନ କରାଯାଇଛି। ତେବେ ଗୋଆ ସିପୟାର୍ଡ ଲିମିଟେଡ୍ ଦ୍ୱାରା ନିର୍ମିତ ଏହି ବିଶେଷ ସନ୍ତରଣକାରୀ ଜାହାଜ ସେଶେଲ୍ସର ସାମୁଦ୍ରିକ ନଜର ରଖିବା ଏବଂ ଏକ୍ସକ୍ଲୁସିଭ୍ ଇକୋନୋମିକ୍ ଜୋନ୍ ପାଟ୍ରୋଲିଂ କ୍ଷମତାକୁ ଯଥେଷ୍ଟ ବୃଦ୍ଧି କରିବ। ତେବେ ପେଟ୍ରୋଲ ଜାହାଜ ବ୍ୟତୀତ ପ୍ରଧାନମନ୍ତ୍ରୀ ମୋଦି ସେଶେଲ୍ସକୁ 6ଟି ଆମ୍ବୁଲାନ୍ସ, 10ଟି ୟୁଟିଲିଟି ଗାଡ଼ି ଏବଂ 5ଟି ଲେଜର ରେଡିଆଲ ବୋଟ୍ ମଧ୍ୟ ହସ୍ତାନ୍ତର କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତରେ ନିର୍ମିତ ଫାଷ୍ଟ ପେଟ୍ରୋଲ ଭେସେଲ ପିଏସ୍ ଲେସପ୍‌ୱାରକୁ ସେଶେଲ୍ସକୁ ହସ୍ତାନ୍ତର କରିଛନ୍ତି। ଏହା ମାଧ୍ୟମରେ ସେ ଭାରତ ମହାସାଗର କ୍ଷେତ୍ରରେ ଏହି ଦ୍ୱୀପ ଗଣରାଜ୍ୟର ସାମୁଦ୍ରିକ ସୁରକ୍ଷା ସୁଦୃଢ଼ ହେବ। ଦ୍ୱିପାକ୍ଷିକ ସହଯୋଗକୁ ଅଧିକ ଗଭୀର କରିବା ପାଇଁ ଭାରତର ପ୍ରତିବଦ୍ଧତାକୁ ପୁନର୍ବାର ଦୋହରାଇଛନ୍ତି ପିଏମ୍ ମୋଦି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଏହି ଦ୍ୱୀପ ଗଣରାଜ୍ୟକୁ ପ୍ରଥମ ଦିନର ସରକାରୀ ରାଷ୍ଟ୍ରୀୟ ଗସ୍ତ ଅବସରରେ ଭିକ୍ଟୋରିଆ ସ୍ଥିତ ସେଶେଲ୍ସ କୋଷ୍ଟଗାର୍ଡ ବେସରେ ଆୟୋଜିତ ଏକ ଉଚ୍ଚସ୍ତରୀୟ ହସ୍ତାନ୍ତର ସମାରୋହରେ ଏହି ଜାହାଜକୁ ସେଶେଲ୍ସର ରାଷ୍ଟ୍ରପତି ପ୍ୟାଟ୍ରିକ୍ ହର୍ମିନଙ୍କୁ ପ୍ରଦାନ କରାଯାଇଛି। ତେବେ ଗୋଆ ସିପୟାର୍ଡ ଲିମିଟେଡ୍ ଦ୍ୱାରା ନିର୍ମିତ ଏହି ବିଶେଷ ସନ୍ତରଣକାରୀ ଜାହାଜ ସେଶେଲ୍ସର ସାମୁଦ୍ରିକ ନଜର ରଖିବା ଏବଂ ଏକ୍ସକ୍ଲୁସିଭ୍ ଇକୋନୋମିକ୍ ଜୋନ୍ ପାଟ୍ରୋଲିଂ କ୍ଷମତାକୁ ଯଥେଷ୍ଟ ବୃଦ୍ଧି କରିବ। ତେବେ ପେଟ୍ରୋଲ ଜାହାଜ ବ୍ୟତୀତ ପ୍ରଧାନମନ୍ତ୍ରୀ ମୋଦି ସେଶେଲ୍ସକୁ 6ଟି ଆମ୍ବୁଲାନ୍ସ, 10ଟି ୟୁଟିଲିଟି ଗାଡ଼ି ଏବଂ 5ଟି ଲେଜର ରେଡିଆଲ ବୋଟ୍ ମଧ୍ୟ ହସ୍ତାନ୍ତର କରିଛନ୍ତି।